ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଉତ୍ତର କୋରିଆ କରିବ ଅଟୋମେଟିକ୍ ପରମାଣୁ ଆଟକ। ଇରାନର ଆକ୍ରମଣକୁ ନେଇ ଭୟଭୀତ କିମ୍ ଜୋଙ୍ଗ। ଏକଛତ୍ରବାଦୀ ଶାସନ କରୁଥିବା ଉତ୍ତର କୋରିଆ ନିଜର ସମ୍ବିଧାନରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ବିଶ୍ୱର ସବୁଠାରୁ କଠୋର ଏକଛତ୍ରବାଦୀ ଶାସକ ତଥା ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜୋଙ୍ଗ ଉନ୍ଙ୍କୁ ଯଦି ହତ୍ୟା କରାଯାଏ ବା କୌଣସି ବିଦେଶୀ ଆକ୍ରମଣରେ ଦେଶର କମାଣ୍ଡ ବ୍ୟବସ୍ଥା ଭୁଶୁଡ଼ି ପଡ଼େ, ତେବେ ସେନା ବିନା କୌଣସି ନିର୍ଦ୍ଦେଶରେ ଅପେକ୍ଷାରେ ଅଟୋମେଟିକ୍ ପରମାଣୁ ଅସ୍ତ୍ରଶସ୍ତ୍ରରେ ଜବାବ ଦେବ। ଦକ୍ଷିଣ କୋରିଆର ଗୁପ୍ତଚର ସଂସ୍ଥା ପକ୍ଷରୁ ଏ ସମ୍ପର୍କରେ ସୂଚନା ମିଳିଛି। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ଏବଂ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମନେଇଙ୍କ ମୃତ୍ୟୁ ପରେ ଏହି ନିୟମ ବଦଳିଛି। କିମ୍ ଜୋଙ୍ଗ ଉନ୍ ନୂଆ ସମ୍ବିଧାନରେ କଣ ରହିଛି ନିୟମ? ଉତ୍ତର କୋରିଆର 15ତମ ସୁପ୍ରିମ ପିପୁଲ୍ସ ଆସେମ୍ବଲିର ବୈଠକ ଗତ ମାର୍ଚ୍ଚ 22 ତାରିଖରେ ପୋଙ୍ଗୟାଙ୍ଗଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ଏହି ସଂଶୋଧନ ପାରିତ ହୋଇଛି। ନ୍ୟାସନାଲ ଇଣ୍ଟେଲିଜେନ୍ସ ସର୍ଭିସର ବରିଷ୍ଠ ଅଧିକାରୀ କହିଥିଲେ ଯେ ଏବେ ନ୍ୟୁକ୍ଲିୟର ଫୋର୍ସ ଉପରେ ନିୟନ୍ତ୍ରଣ ଯଦି ଶତ୍ରୁପକ୍ଷ ଆକ୍ରମଣ ପରେ ବିପଦରେ ପଡ଼େ, ତେବେ ସ୍ୱୟଂଚାଳିତ ଏବଂ ତୁରନ୍ତ ପରମାଣୁ ଆକ୍ରମଣ କରାଯିବ। ନୂଆ ନିୟମ ଅନୁସାରେ କିମ୍ ଜୋଙ୍ଗ ଉନ୍ଙ୍କ କମାଣ୍ଡ ସିଷ୍ଟମକୁ ବିପଦ ଆସିଲେ କୌଣସି ନିର୍ଦ୍ଦେଶର ଅପେକ୍ଷା କରାଯିବ ନାହିଁ। ପରମାଣୁ ଅସ୍ତ୍ରଶସ୍ତ୍ରର ବ୍ୟବହାର ତୁରନ୍ତ କରାଯିବ। ପୂର୍ବରୁ ଉତ୍ତର କୋରିଆରେ ଏହି ନିୟମ ରହିଥିଲା, କିନ୍ତୁ ଏବେ ଇରାନ ଆକ୍ରମଣ ପରେ ଏହାକୁ ସମ୍ବିଧାନରେ ଲିଖିତ ରୂପରେ ଅଣାଯାଇଛି। ତେବେ ଇରାନ ଆକ୍ରମଣ ପରେ ଭୟଭୀତ କିମ୍ ଜୋଙ୍ଗ। ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିବା ପରେ ଉତ୍ତର କୋରିଆ ଭୟଭୀତ ଅବସ୍ଥାରେ ରହିଛି। ଆମେରିକା ଏବଂ ଇସ୍ରାଏଲ ଯେଉଁଭଳି ଭାବରେ ଇରାନର ନେତୃତ୍ୱକୁ ଟାର୍ଗେଟ କରିଥିଲା, ତାହାକୁ ଦେଖି ଏକଛତ୍ର ଶାସନ କରୁଥିବା କିମ୍ ଜୋଙ୍ଗ ଉନ୍ ଡରିଯାଇଛନ୍ତି। ପ୍ରଫେସର ଆନ୍ଦ୍ରେଇ ଲୋକାଓ କହିଛନ୍ତି, ଇରାନ ଘଟଣା ଉତ୍ତର କୋରିଆ ଲାଗି ବ୍ୟାକଅପ୍ କଲ୍ ସାବ୍ୟସ୍ତ ହୋଇଛି। ଉତ୍ତର କୋରିଆ ଏବେ ଏହି ସ୍ଥିତିରୁ ବର୍ତ୍ତିବା ପାଇଁ ଚାହୁଁଛି। ଯଦି କିମ୍ କିମ୍ବା ତାଙ୍କ କମାଣ୍ଡ ଟିମ୍ଙ୍କ ହତ୍ୟା ହେଉଛି, ତେବେ ଦେଶର ପରମାଣୁ ଜବାବ ଆପେ ଆପେ ଆକ୍ଟିଭ ହୋଇଯିବ। ଏଭଳି କିଛି ନୂଆ ନିୟମ ପରିବର୍ତ୍ତନ ହୋଇଛି। କିମ୍ ଜୋଙ୍ଗ ଉନ୍ ନିଜ ସୁରକ୍ଷାକୁ ନେଇ ବେଶ ସତର୍କ ରହିଛନ୍ତି। ସେ ସବୁବେଳେ କଡ଼ା ସୁରକ୍ଷା ବଳୟ ଭିତରେ ହିଁ ରହିଥାନ୍ତି। ଏଥିଲାଗି ସେ ବିମାନ ଯାତ୍ରା କରନ୍ତି ନାହିଁ, ଅଧିକାଂଶ ଟ୍ରେନରେ ଯାତ୍ରା କରନ୍ତି। ଏପରିକି ସେ ଉତ୍ତର କୋରିଆର ସୀମାକୁ ବି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିଛନ୍ତି। ସେଠାକୁ ବିଦେଶୀ ବହୁତ କମ୍ ଯାତ୍ରା କରିଥାନ୍ତି ଏବଂ ବିଦେଶୀଙ୍କ ଉପରେ ସୁରକ୍ଷାକର୍ମୀଙ୍କ କଡ଼ା ନଜର ରହିଥାଏ। ଇରାନରେ ଇସ୍ରାଏଲର ଗୁପ୍ତଚରମାନେ ଟ୍ରାଫିକ କ୍ୟାମେରାକୁ ହ୍ୟାକ୍ କରି ଖାମେନେଇଙ୍କ ଲୋକେସନ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଆଉ ଏଥିଲାଗି ପୋଙ୍ଗୟାଙ୍ଗଠାରେ ସିସିଟିଭି ଓ ଇଣ୍ଟରନେଟର ବ୍ୟବସ୍ଥା ବି ସୀମିତ। ଏଥିଲାଗି କୌଣସି ଶତ୍ରୁପକ୍ଷ ସେଠାରେ ଏପରି କୌଣସି ତଥ୍ୟ ସଂଗ୍ରହ କରିବା କାଠିକର ପାଠ। ତଥାପି ଉତ୍ତର କୋରିଆ ସାଟେଲାଇଟ୍ ଟେକ୍ନୋଲୋଜି ଓ ଗୁପ୍ତଚର ଏଜେନ୍ସିକୁ ନେଇ ଚିନ୍ତିତ ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।